ଚାଉଳରେ ଏଇଟା ବିରି ଚାଉଳ ପୋଡ଼ ପିଠା, ରଜ ପାନ, ଏଇଟା ଦହିବରା। କ୍ଷୀର ପୋଡ଼ ପିଠା। ଏଇଟା କଖାରୁ ପୋଡ଼ ପିଠା, କାକରା ପିଠା, ଆଉ ଏଇଟା ଚନ୍ଦ୍ରକାନ୍ତି।
ଓଡ଼ିଶାର ଗଣପର୍ବ କହିଲେ ରଜକୁ ବୁଝାଯାଏ। କିଏ କେମିତି ଆଉ କେଉଁ ନିଆରା ଢଙ୍ଗରେ ରଜ ଉତ୍ସବ ପାଳନ କରୁଛନ୍ତି। କିଏ କେଉଁଠି ବୁଲିବାକୁ ଯାଉଛି ତ ଆଉ କିଏ କେଉଁଠି ଦୋଳି ଖେଳି ମୌଜ ମସ୍ତିରେ ମସଗୁଲ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି କିଛି ନିଆରା ଢଙ୍ଗରେ ରଜ ପର୍ବ ପାଳନ କରୁଥିବାର ଦେଖାଇବୁ, ଯାହା ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମିଶନ ଶକ୍ତିର ମା ମହିଳାମାନେ କିଛି ନିଆରା ଢଙ୍ଗରେ ରଜ ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରେ ଏକ ଫୁଡ୍ ଷ୍ଟଲ୍ ତିଆରି କରି ସେଠାରେ ଭିନ୍ନ ଭିନ୍ନ ସ୍ୱାଦର ରଜପାନଠୁ ଆରମ୍ଭ କରି ବିରି ଚାଉଳ ପିଠା ଆଦି ବିଭିନ୍ନ ଇତ୍ୟାଦି ଇତ୍ୟାଦି ରଜର ଯେକୌଣସି ବି ସାମଗ୍ରୀ ସେଠି ଆପଣଙ୍କୁ ଖାଇବା ପାଇଁ ମିଳିଯିବ। ମିଶନ ଶକ୍ତିର ମହିଳାମାନଙ୍କୁ ଏହି ନିଆରା ଢଙ୍ଗର ଏକ ଫୁଡ୍ ଷ୍ଟଲ୍ କରି ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ ଟିକେ?
ମୋ ନାଁ କ୍ଷଣପ୍ରଭା ପଟ୍ଟନାୟକ।
ଆଚ୍ଛା, ଏଇଠି ଆପଣଙ୍କର କ'ଣ ରଜ ପାଇଁ କ'ଣ ଚାଲିଛି ଏଠି?
ଏଠି ରଜ ଉତ୍ସବରେ ହେଉଛି ଆମର ମିଶନ ଶକ୍ତି ଥ୍ରୁରୁ ଆମର ପିଠା ଚାଲିଛି।
ପିଠା ମାନେ କ'ଣ କ'ଣ, ପିଠାରେ କ'ଣ କ'ଣ ଭେରାଇଟିସ୍ ଆପଣ ରଖିଛନ୍ତି?
ବହୁତ ସାରା ଭେରାଇଟି ଅଛି ଆମର, ଯେମିତି ମୁଗରେ ତିଆରି ଚନ୍ଦ୍ରକାନ୍ତି, ଆଉ କ୍ଷୀର ପୋଡ଼ ପିଠା, ଆଉ ଗୋଟେ ମୁଆ ପିଠା ଯେଉଁଟାକି ଆମର ବିରି, ଚାଉଳ, ନଡ଼ିଆ, କାଜୁ କିସମିସ୍ ବି ତା ଦେହରେ ଆଡ଼୍ ହେଉଛି, ଆଉ ଗୋଟେ କଖାରୁ ଦେହରେ ବି ଗୋଟେ ପୋଡ଼ ପିଠା ହେଉଛି ଆମର।
ପିଠା, ଚାଉଳ।
କାକରା ପିଠା।
ଆଚ୍ଛା, ଏଇଟା ବେଶୀ ମାନେ ସ୍ପେଶାଲ କ'ଣ ଆପଣଙ୍କର ରଜ ପାଇଁ ସ୍ପେଶାଲ କ'ଣ?
ରଜ ପାଇଁ ଆମର ସ୍ପେଶାଲ ହେଲା ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା। ଆଉ ସମସ୍ତଙ୍କୁ କ'ଣ କହିବେ ରଜ ପାଇଁ? ସବୁ ଜନସାଧାରଣଙ୍କୁ କ'ଣ କହିବେ ଆପଣ? ଏଠିକି ଆସିକି ପୋଡ଼ ପିଠା ଖାଇବା ପାଇଁ ଡାକିବେ, କ'ଣ କହିବେ?
କହିବି ଯେ ଏଠି ଆସି ରଜ ମହୋତ୍ସବ ଏଠି ଆମର ଅଲରେଡ଼ି ଚାଲିଛି, ଆଉ ଏଠି ଆସି ମାନେ ମନୋରଞ୍ଜନ ବି
ଦୁଇଟା କାକରା, ଦୁଇଟା ଚନ୍ଦ୍ରକାନ୍ତି, ଦୁଇଟା କାକରା, ଦୁଇଟା ଚନ୍ଦ୍ରକାନ୍ତି,
ଆମର ପିଠା ବି ଖାଇକି ଯାଆନ୍ତୁ, ଟେଷ୍ଟ କରିକି ଯାଆନ୍ତୁ।
ଆଉ ଆପଣ କାହାକୁ ଧନ୍ୟବାଦ ଦେବେ? ଆପଣଙ୍କୁ ସୁଯୋଗ ଯିଏ ଦେଇଛନ୍ତି, ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଆମର ମ୍ୟାମ୍ ସୁଜାତା କାର୍ତ୍ତିକ, ଏଠି ଆମର ଆଉ ମଧ୍ୟମ ବିଧାୟକ ଆମର ଅନନ୍ତ ନାରାୟଣ ଜେନା।
ଆଚ୍ଛା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ମହିଳାମାନେ କରୁଛନ୍ତି, ଆ ଦ୍ୱାରା ଆପଣ କାର୍ଯ୍ୟକ୍ରମ ହେଇପାରିବେ ବୋଲି କିଛି ଭାବୁଛନ୍ତି?
ହଁ, ଅଲରେଡ଼ି ଆମେ କାର୍ଯ୍ୟକ୍ରମ ଅଲରେଡ଼ି ହେଇସାରିଛୁ। ଖାଲି ପିଠା ନୁହେଁ, ଆଉ ମହିଳାମାନଙ୍କୁ ବହୁତ ସାରା ସୁଯୋଗ ଦିଆହେଉଛି, ଯେମିତିକି ପାର୍ଲର। ଏବେ ରିସେଣ୍ଟ ତ ଆମର ଗଲେ 12 ଜଣ ଦୁବାଇ ଗଲେ। ବହୁତ ସାରା ଫାସିଲିଟିଜ୍ ଅଛି।
ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ଆପଣ ଏଠି କ'ଣ ମାନେ ମିଶନ ଶକ୍ତି ତରଫରୁ ଆସିଛନ୍ତି? କ'ଣ ପାଇଁ ଏଠି ଆପଣ ଆସିଛନ୍ତି?
ଆମର ଆସିଛି ଯେଉଁ ଛେନାଝିଲି, ରସଗୋଲା, ଛେନାପୋଡ଼, ପନିର, ରାବିଡ଼ି ସବୁ ନେଇକି ଆମେ ଆସିଛୁ।
ନିମାପଡ଼ାର ପ୍ରସିଦ୍ଧ ତ ଛେନାଝିଲି। ଆଚ୍ଛା, ଏଠି କେତେ ଦିନ ଆପଣଙ୍କର ଷ୍ଟଲ୍ଟା ପଡ଼ିବ?
3 ଦିନ।
3 ଦିନ ପଡ଼ିବ। 3 ଦିନ ଯାକ କ'ଣ ଛେନାଝିଲି ନା ଅଲଗା କିଛି ପକେଇବେ?
4-5 ପ୍ରକାର ଆଇଟମ୍ ଅଛି, ସବୁଦିନ ବି ଏଇ ଆଇଟମ୍ ଚାଲିବ। କେବଳ ଆମର ମିଠା ଉପରେ ସବୁ ଛେନା ଉପରେ ହେବ।
ଆଉ ଆଚ୍ଛା, କାହା ତରଫରୁ ଆପଣ ଏଠିକି ଆସିଛନ୍ତି, କ'ଣ କହିବେ ତାଙ୍କ ପାଇଁ ଯେ ଆପଣଙ୍କୁ ଏଠି ସୁଯୋଗ ଦେଇଛନ୍ତି?
ମିଶନ ଶକ୍ତି ତରଫରୁ।
ଠିକ୍ ଅଛି, କେତେ କ'ଣ ବିକ୍ରି ହେଲାଣି ଆପଣଙ୍କର ଏଠି?
ଆମେ ପନିର 4-5 କେଜି ବିକ୍ରି ହେଇଛି, ତାପରେ ରାବିଡ଼ି ଏଠି 30 ଟଙ୍କା ବିକ୍ରି ହେଇଛି, ଆଉ ଛେନା ଝିଲି ବି 100 ପିସ୍ ବିକ୍ରି ସରିଲାଣି।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ। ଆପଣଙ୍କ ନାଁ ମ୍ୟାଡ଼ାମ୍ କହିବେ? ନିମାପଡ଼ାରୁ ଆସିଛନ୍ତି। କ'ଣ ଏଠି ଆପଣଙ୍କର?
ଆମର ଛେନାପୋଡ଼ ଆଉ ଛେନାଝିଲି, ନିମାପଡ଼ା ପ୍ରସିଦ୍ଧ ଛେନାଝିଲି ଆଉ ରସଗୋଲା ଏମିତି ସବୁ ଆସିଛି ଆଉ।
ଜନସାଧାରଣଙ୍କୁ କ'ଣ କହିବେ ଆପଣ? ଡାକିବେ ଏଇଠିକି ଆସିବା ପାଇଁ, ଆପଣଙ୍କ ଜିନିଷ କିଣିବା ପାଇଁ?
ଆଜ୍ଞା।
କହିବେ। ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ରଞ୍ଜୁଲତା ମହାପାତ୍ର। ମୁଁ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଯେଉଁ ବିଏଲ୍ଏଫ୍ ସେଥିରେ ବି ଅଛି, ମା ମହାଲକ୍ଷ୍ମୀ ଏସ୍ଏଚ୍ଜିରେ ଜଣେ।
ଆଚ୍ଛା, ଆପଣଙ୍କର କ'ଣ ଏଠି ଆପଣ ଆସିଛନ୍ତି ମିଶନ ଶକ୍ତି, କ'ଣ ନେଇକି ଆସିଛନ୍ତି ମିଶନ ଶକ୍ତି ତରଫରୁ?
ଚାଉଳ ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା, କାକରା, କଖାରୁ ପୋଡ଼ ପିଠା, ଚନ୍ଦ୍ରକାନ୍ତି, ମିଠା ଦହିବରା ଆଉ କ୍ଷୀର ପୋଡ଼ ପିଠା ଜିନିଷ ସବୁ ଆଣିକି ଆସିଛି, ପାନ।
କେତେ କ'ଣ ଆପଣଙ୍କର ବିକ୍ରି ହେଲାଣି ଆଜି?
ତଥାପି ହେଲାଣି 1000-1200 ଟଙ୍କା।
ଆଚ୍ଛା, କ'ଣ ସମସ୍ତ ସାଧାରଣ ଜନସାଧାରଣଙ୍କୁ କ'ଣ କହିବେ ରଜ ପାଇଁ, କ'ଣ ସମସ୍ତଙ୍କୁ?
ରଜ ପାଇଁ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏ ଆକ୍ଚୁଆଲି ସବୁ ମାନେ ଯେଉଁ ଜିନିଷ ଗୁଡ଼ାକ ଥିଲା ସେତେବେଳେ ଆମର ଘରୋଇ ଜିନିଷ, ସେଇ ଜିନିଷ ଯେଉଁ ମାନେ ଲିଭି ଯାଉଥିଲା, ଲୋକ ଆଉ ପିଠା କରିକି ଖାଉନଥିଲେ, ଏମିତି କେକ୍ ଖାଇକି, ସେଇ ଜିନିଷଟା ପୁଣି ଆମକୁ ଆଣିଲେ, ପୁଣି ଆମକୁ ବିକିବା ପାଇଁ ବି ଗୋଟେ ପ୍ଲାଟଫର୍ମ ଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଖାସ କରିକି।
ଠିକ୍ ଅଛି, ଧନ୍ୟବାଦ।
ପୁରୀ ଜିଲ୍ଲା ନିମାପଡ଼ାରୁ ସୁପ୍ରଭାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।